କାର୍ଯ୍ୟକର୍ତ୍ତାଙ୍କ ସହ ଆମେ ସିଧାସଳଖ କିଛି ତାଙ୍କ ପ୍ରତିକ୍ରିୟା ଦେଖମା। ସାର୍, ଏଇଟା କୋଉ ପଡ଼ା, କୋଉ ଗାଁ, ଟିକେ ପରିଚୟ ଦେବେ।
ଏଇଟା ହଉଛି ଆମର ପୁଜି ଲଡୁ କଲୋନୀ ପଡ଼ା। ଆଉ ପଡ଼ାନେ ଆମର ମହାଲକ୍ଷ୍ମୀ ପୂଜା କମିଟି ଦୀର୍ଘ 12 ବର୍ଷ ବିତିଗଲା ପରେ ବି ଆମେ ଗୋଟେ ଛୋଟିଆ ଅନୁଷ୍ଠାନ ଆର୍ ଆମେ ନାଇଁ କରିତେ ସଂକଳ୍ପ ପୂର୍ଣ୍ଣ କରବାର୍ ଲାଗି ଆମେ ଏଇ ଅଷ୍ଟପ୍ରହରୀ ନାମ ଯଜ୍ଞ ଆରମ୍ଭ କରିଛୁ। ଆଉ ଇନେ ଆମର ମୁଖ୍ୟମାନେ ଅଛନ୍, ଯେ କି ଦୀନବନ୍ଧୁ ଘଡ଼େଇ, ଦୀନବନ୍ଧୁ ମାଝୀ, ଗୋପୀନାଥ ମାଝୀ, ଜଗବନ୍ଧୁ ଘଡ଼େଇ, ଜଳଧର ପାତ୍ର, ସେମାନେ ମୁଖ୍ୟ କର୍ତ୍ତାମାନେ। ତାଙ୍କର କରୁଣାରୁ ହିଁ ସେମାନେ ଅବଦାନ କଲେ ଆଉ ଆମେ ସମସ୍ତେ ମିଶିକରି ଅଷ୍ଟପ୍ରହରୀ ନାମ ଯଜ୍ଞଟା କରୁଛୁ।
ଲୋକ ଭିଡ଼ ବିଷୟ ଟିକେ କହିବେ ଆଜ୍ଞା, ଲୋକ ଭିଡ଼ କେତେ ହେଇଛନ୍?
ଲୋକ ବୋଲେ ତ ବହୁତ ଲୋକ ଭିଡ଼ ହେବେ ତାଲି ସମୟ ଆସୁଛେ, ଅନେକ ଲୋକ ବି ଆସିକରି ଯାଉଛନ୍। ଭିଡ଼ ଆଉ ଟିକେ ଜମିପାରେ ରାତି ହାରାହାରି ହେନ୍ତା ତ ଦେଖବାର୍
କେତେଟା ଦଳ ଖଣ୍ଡେ ଆସିଛନ୍?
ଆମର ଏଇଟା ବାହାର ଦଳ ଛଅଟା ଆଉ ଆମର ଗାଁ ଦଳ।
କାର୍ଯ୍ୟକର୍ତ୍ତାଙ୍କ ସହ ଏବେ ଭେଟ କର୍ମା, ତାଙ୍କର ପ୍ରତିକ୍ରିୟା କାଣା ଦେଖମା। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ ସୁଧୀର ବହି, ଗ୍ରାମ ପୁଜିଲଡୁ ଆଉ ବ୍ଲକ ହେଉଛି ଆମର ରାମପୁର, ଜିଲ୍ଲା କଳାହାଣ୍ଡି ଆଜ୍ଞା। ହେଲେ ଆମେ ଗୋଟେ ପୁଜିଲଡୁ ଗ୍ରାମର କଲୋନୀ ପଡ଼ାରେ ଆଜି ନାମଯଜ୍ଞ ହଉଛେ। ଆମେ ଛୋଟିଆ ଅନୁଷ୍ଠାନ ଗୋଟେ କରିଛୁ, ତଥାପି ଏତେ ଏଡ଼େ ବଡ଼ ମହାଲକ୍ଷ୍ମୀ ପୂଜାର 12 ବର୍ଷ ବିତିଗଲା ପରେ ବି ଆମର ପହର କରିବାର କ୍ଷମତା ନଥାଏ। ଠାକୁରଙ୍କର ଦୟାରୁ ଆଜି ସେ ଅନେକ ଲୋକ ଆସିଛନ୍ତି ଆଉ ଆମର ଛୋଟ ଭାଇ ଭଉଣୀମାନେ ସମସ୍ତେ ମିଶିକରି ଏଇ ସମସ୍ତେ ଯୋଗଦାନ ଦେଇକରି କେମିତି ଲୋକ ଭିଡ଼ ହେଉଛନ୍ତି ଦେଖନ୍ତୁ ଆପଣ।
ଛାଡ଼ିକ ଟିକେ ଫୋନ୍ କରୁଛେଁ।
ଆମର ମନ୍ଦିର ମଧ୍ୟ ଏଠି ହୋଇପାରିନାହିଁ। ଆମର ଲକ୍ଷ୍ମୀ ମନ୍ଦିର ହେଲେ ଆମେ ଆଉ ଖୁସି ହେତୁ।
କାଁଟା?
ଆଉ ଏପରି ପହରି ସଦା ସର୍ବଦା ସମସ୍ତଙ୍କର ଯୋଗାଯୋଗରେ ଆଉ।